Mutton.
ଆଳୁର ପୁରା ଚୋପା ଛଡ଼େଇ ଦେଇଛି, ଯେହେତୁ ଅଣ୍ଡା ବି ଦୁଇ ଜଣଙ୍କ ପାଇଁ, ଚିକେନ୍ ବି ଦୁଇ ଜଣ, ନା ସରି, ମଟନ୍ ବି ଦୁଇ ଜଣଙ୍କ ପାଇଁ ହେଇଛି। ଯେହେତୁ ଫୋନ୍ ଚାର୍ଜ ନଥିଲା, ମୁଁ ସେଥିପାଇଁ ଆଉ କ୍ୟାପଚର୍ କରିପାରିଲିନି। ମୁଁ ଆଗରୁ ବି କରି ସେୟାର କରିପାରିଲିନି ଆପଣଙ୍କ ସହିତ। ଜଷ୍ଟ ଖାଲି ପିଆଜଟା ଦେଇକି ମସଲାଟା ପକେଇ କଷିକି ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲି। ଅଦା ରସୁଣ ଜିରା ପେଷ୍ଟଟା ଦେଇଥିଲି, ତାପରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ପେଷ୍ଟଟା ଆଡ଼୍ କଲି। ଅଦା ରସୁଣର ସ୍ମେଲଟା ବାହାରିଗଲା ପରେ ହିଁ ମୁଁ ସବୁ ପାଉଡ଼ର ମସଲା ପକାଏ। ମସଲା ବି ତେଲ ଛାଡ଼ି ଆସିଲାଣି, ପରଫେକ୍ଟ ହେଇଗଲା। ତାପରେ ଏଗ୍ ଆଡ଼୍ କରିଦେବା। ଟିକେ କଷି ହେଇଗଲା ପରେ ପାଣି ଆଡ଼୍ କରିଦେବା। ଏଇଟା ପରଫେକ୍ଟ କଷି ହେଇଗଲାଣି। ତାପରେ ପାଣି ଆବଶ୍ୟକ ମୁତାବକ ଦେଇଦେବା। ଯେହେତୁ ମୁଁ ଚିଲି ପାଉଡ଼ର ଆଡ଼୍ କରିନି। ତାପରେ ଏଠି ସିଝା ହେଇକି ରହିଥିବା ମଟନ୍ କରିବା ଏଗ୍ କରି କରିବା ପରେ। ଛାଙ୍କିକି ସବୁ ରଖିଦେଇଛି। ବର୍ତ୍ତମାନ ଭାତ ବି ରେଡ଼ି, ଏଗ୍ ତରକାରୀ ବି ରେଡ଼ି। ଦେଖନ୍ତୁ ଟେକ୍ସଚରଟା। ତାପରେ ମଟନ୍ ପାଖକୁ ଯିବା। ମଟନ୍ ତେଲ ଇଏ ପଡ଼ିଗଲା। ପରଫେକ୍ଟ ପିଆଜ ହେଇଗଲା ପରେ ମଟନ୍ ଦେବା। ଏଇଟା ଆକ୍ଚୁଆଲି ଘରର ଗରମ ମସଲାଟା ମୁଁ ବନେଇଥିଲି ଘରେ, ହୋମମେଡ଼୍। ଏଇଟା ପରେ ଆଡ଼୍ କରିବା ନା ଏବେ ଆଡ଼୍ କରିଦେଇ ଭାବୁଛି, କରିଦିଏ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ କଷିଲେ ନା ମସଲାଟା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ମସଲା ହେଇକି ତେଲ ଛାଡ଼ିଗଲାଣି, ଅଳ୍ପ ସମୟ କଷିଦେବା। କଷି ଦେଇକି ମସଲା ହେଇଗଲା ପରେ ଆମେ ଆଳୁଟାକୁ ପକେଇକି କିଛି ସମୟ କଷିବା। ତାପରେ ଯାଇକି ଚିକେନଟାକୁ ଆଡ଼୍ କରିବା। ବାକି ଚିକେନ୍ ଆମର ତ ଶୀଘ୍ର ସିଝିଯିବ, ଆଳୁଟା ସିଝିବା ଦରକାର। ମସଲାରେ ଏମିତି କିଛି ସମୟ କଷିଦେଲା ପରେ, ମସଲା ହେଇସାରିଲା ପରେ ଆଳୁଟାକୁ ଆଡ଼୍ କରିକି କଷିଦେଲେ ଶୀଘ୍ର ତରକାରୀଟା ହେଇଯିବ। ତାପରେ ଆମେ ଚିକେନଟାକୁ ଧୋଇକି ରଖିଥିବା ଆଡ଼୍ କରିଦେବା। କିଛି ସମୟ କଷିବା, କଷି ସାରିଲା ପରେ ପାଣି ଦେବା। ବଏଲ୍ କରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ଦେଖନ୍ତୁ, ଯେହେତୁ ମୁଁ ଚିଲି ପାଉଡ଼ର ପକେଇ ନାହିଁ, ସେଥିପାଇଁ ମୁଁ ପରେ ପକେଇବି ଝିଅର ବାହାର କରିସାରିଲା ପରେ। ଚାଲନ୍ତୁ ଦେଖିବା, ଆଉ ପୁରା ଫାଇନାଲ୍ ଡନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା ତାପରେ କେମିତି ଦେଖାଯାଉଛି, ଟେକ୍ସଚର୍ଟା କେମିତି ଦେଖାଯାଉଛି କହିବେ।